ମୁଇଁ ଆସିଛେଁ ଏଇଟା ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଥିବା ଅଷ୍ଟଶମ୍ଭୁ ମନ୍ଦିର ଗୁଟେକେ, ଯେନ୍ଟାକି ଆପଣମାନେ ମାନେଶ୍ୱର ଧାମ ବୋଲି ଜାନିଛନ୍। ମାନେଶ୍ୱର ଧାମକେ ଆମେ ମନ୍ଧତା ବାବା ମହାଦେବ ଗୁଡ଼ି ବୋଲି ବି ଜାନିଛୁ ଆମେ। ଇ ମନ୍ଦିରର ଆମେ ଡିଟେଲ ଜାନ୍ମା ଆଜିର ଭିଡ଼ିଓରେ। ତ ଭିଡ଼ିଓକେ ସ୍କିପ୍ ନାଇଁ କରିକରି ଆଜିର ଭିଡ଼ିଓକେ ଷ୍ଟାର୍ଟ କରୁ। ମୁଇଁ ପହଞ୍ଚି ଗଲି ଇଟା ଶିବ ମନ୍ଦିର ନିକେ, ଅଷ୍ଟଶମ୍ଭୁ ମନ୍ଦିର ମହାଦେବ ବାବା ଗୁଡ଼ି ନିକେ ପହଞ୍ଚିଲି। ଇଟା ଅଛେ ବାଟେ ପହଲା ଅଛନ୍ ଭୁର୍ସୁବ ବାବା। ତ ଏଇ ମନ୍ଦିରକେ ଯଦି ଆପଣମାନେ ଆସିବେ, ବରଗଡ଼ନୁ ଆସିବେ ଯଦି, ତ 50ରୁ 55 କିଲୋମିଟର ପଡ଼ିଯିବା ଆପଣଙ୍କୁ। ଆଉ ସମ୍ବଲପୁରନୁ 10ରୁ 13-14 କିଲୋମିଟର ଭିତରେ ପଡ଼ବା ଯଦି ମାନେଶ୍ୱର ମନ୍ଦିରକେ ଆପଣମାନେ ଆସୁଛନ୍। ଆମେ ଏଇଟା ସୋସ୍ ଦିନ ଗୋଟେ ଆସିଛୁ ବୋଇଲେ ଭିଡ଼ ବହୁତ କମ୍ ଅଛନ୍। ଆଉ ଆମେ ଟିକେ ଡେରି ଆସିଛୁ 10-11 ବଜେ, ତ ସେଥିର୍ଲାଗି ଭିଡ଼ ବହୁତ କମ୍ ଅଛନ୍। ତ ଇନୁ ଅଛେ ଦେଖୁନ୍, ଦୁଇ ଚାରିଟା ଦୋକାନ ମାନେ ଅଛେ, ଯେନୁ ଆପଣଙ୍କୁ ସବୁ ପୂଜା ସାମାନ ମାନେ ମିଳିଯିବା। ଇନୁ ଆପଣଙ୍କୁ ସବୁ ସାମାନ ମାନେ ପୂଜାର ମିଳିଯିବା। ତ ମନ୍ଦିର ସାମ୍ନାନୁ ଅଛନ୍ ଆମର ବଜରଙ୍ଗ ବଲିର ବଡ଼ଟେ ମୂର୍ତ୍ତିଟେ ଅଛେ, ମନ୍ଦିର ସାମ୍ନାରେ ଅଛେ ଦେଖୁନ୍ ଏଇଟା। ଏଇଟା ହେଲା ମନ୍ଦିର। ମନ୍ଦିରର ଗେଟ୍ର ଉପରେ ଅଛନ୍ ଆମର ଗଣପତି ବାବା। ତ ମନ୍ଦିରକେ ଆମେ ଏଇଟା ଢୁକଲା। ଅଷ୍ଟଶମ୍ଭୁ ମନ୍ଦିର, ଶିବ ଭଗବାନଙ୍କର ମନ୍ଦିର ସାଙ୍ଗେ ସାଙ୍ଗେ ଏନୁ ଆଉ ବି ଦେବାଦେବୀ ମାନଙ୍କର ବି ମନ୍ଦିର ମାନେ ଅଛେ। ତ ଆଜି ହଉଥିଲା ଜଲସେ ହଉଥିଲା, ତ ମନ୍ଦିର ଭିତରକେ ଆମେ ଯାଇନା ପାରିଲୁ, ଯାଇନା ଦେଲେ ଆମକୁ, ପୂଜା କରୁଥିଲେ ଯେ। ତ ଏ ମନ୍ଦିରର ମୁଖ୍ୟ ଆକର୍ଷଣ ହେଲା ଆମର ଯେନ୍ ଅଛେ ବନଟେ ଯେନ୍ ଅଛେ, ସେନୁ କଇଁଛ ମାନେ ଅଛନ୍। ଆଉ କୁହାଯାଏସି କି ସେନୁ କଇଁଛ ଯେନ୍ ଥିଲେ, ଆମର ବିଷ୍ଣୁ ଭଗବାନଙ୍କର ଅବତାର ଯେନ୍ ଅଛନ୍, ସେମାନଙ୍କୁ ଖାଇବାର୍ ଲାଗି ଦେଲେ ପୁଣ୍ୟ ମିଲ୍ସି ବୋଲି ସବ୍ ଆଏସନ୍, ଖାଇବାର୍ ଲାଗି ଦେସନ୍, ଏଟା କହେବାର୍ ଲାଗି ମିଲ୍ସି। ଆଉ ଏନୁ ଜଲସେ ହଉଛେ ଦେଖୁନ୍, ଯେନ୍ ଆପଣଙ୍କୁ କହିଥିଲି। ତ ଏନୁ ଆମେ ବାହାରେ ଦର୍ଶନ କରି କରି ଗଲୁ। ତ ଆଜି ଭିଡ଼ ନାନ, ପୁରା ଖାଲି ଅଛେ ମନ୍ଦିରଟା ଦେଖୁନ୍, ଡେରି ବି ହେଲାନ। ତ ଶିବରାତ୍ରି ଦିନ ଆର୍ ଶ୍ରାବଣ ମାସର ଦିନ ମାନଙ୍କୁ ମନ୍ଦିର ଜାଗା ନାଇଁ ଥାଏ ଠିଆ ହେବାର୍ ଲାଗି, ବହୁତ ଭିଡ଼ ଥିସନ୍। ତ ଏଇଟା ଗୋଟେ ମନ୍ଦିର ଅଛି, ଉପରେ ଅଛନ୍ ଗଣପତି ବାବା। ତ ଏଇଟା ବି ଗୋଟେ ଶିବ ପାର୍ବତୀ ଭଗବାନଙ୍କର ଗୋଟେ ମନ୍ଦିରଟେ ଅଛି, ଦେଖୁନ୍ ତାଙ୍କର ମୂର୍ତ୍ତି ଅଛି। କାଳୀ ମାତାର ବି ମନ୍ଦିରଟେ ଅଛି, କାଳୀ ମାଙ୍କର ମନ୍ଦିର ଅଛି ଏଇଟା। ଆପଣଙ୍କୁ ଯେନ୍ କହିଥିଲି ମଣ୍ଡପଟେ ଯେନ୍ ଅଛି, ଦେଖୁନ୍ ଏଇଟା ବଡ଼ଟେ ମଣ୍ଡପ ଏଇନୁ। ଦେଖୁନ୍, ଏଇଟା ବଡ଼ଟେ ପୁରା ମଣ୍ଡପଟେ ଅଛି ଏଇନୁ। ପାନିର ବି ସବୁ ସୁବିଧା ଅଛି ଆର୍ ସାମ୍ନାରେ ବନ ଅଛି। ସାମ୍ନାରେ ଦେଖୁନ୍ ବନ ଅଛି ଏଇଟା। ଇ ବନରେ ଅଛନ୍ ଆମର କଇଁଛ, ଯେନ୍ଟା ଖାଇବାର୍ ଲାଗି ଦେଲେ ପୁଣ୍ୟ ମିଲ୍ସି, ସେଟା ମୁଇଁ ଶୁନିଛେଁ, ମୋର୍ ମନୁ ମୁଇଁ ନାଇଁ କହେବାର୍, ସେଟା ମୁଇଁ ଇନୁ କହୁଛନ୍ ଯେ ଶୁନିଛେଁ। ଆର୍ ହେନୁ ଦେଖୁନ୍ ଶିବ ଭଗବାନ ପାର୍ବତୀ ଭଗବାନଙ୍କରଟା ଗୁଟେ ଅଛେ, ହେନକେ ବି ଯିମା।
ଏଇଟା ବନିଗଲା ରେ ଏଇଟା।
ତ ମନ୍ଦିରର ଭିତରୁ ଇନୁ ଯେନ୍ ଜଲସେ ଯଦି ହେସି, ତ ଇଆଡ଼ୁ ପେନ୍ ନେସନ୍, ବନ୍ଧର ପେନ୍। ତ ଇନୁ ପୁରା ବୁଡ଼ି ଗଲାନ, ପାଉଚ୍ ମାନେ ସବୁ ଅଧା ଢାମ୍ପି ହେଇଗଲାନ, ପେନ୍ ପଲେଇ ଆଇଲାନ ଉପରକେ। ଇଆଡ଼େ ଦେଖୁନ୍, ଇଆଡ଼ୁ ବି ରାସ୍ତା ଅଧା ପେନ୍ରେ ବୁଡ଼ି ଗଲାନ।
ଆଉ ଏଇଟା ସେ ବ୍ରିଜ୍ ଏ, ଏଇଟା ବାହାର ଆଡୁ ରାସ୍ତା ଅଛି। ଆଉ ଯେନ୍ ବଗିଚା ଟାଇପର ଅଛି, ଛୋଟ ଛୋଟ ମାନେ ବନା ହେଇଛେ। ଇଆଡୁ ଦେଖୁନ୍। ତ ଆସଲା ଆମେ ଏଇଟା ବାହାରକେ, ଆଉ ଯିମା ହେ ବ୍ରିଜ ଯେନ୍ ଅଛି। ଆର୍ ଦେଖୁନ୍, ଇନୁ ପାଏନ୍ ମାନେ କେତେ ଅଛି ଯେ ପୁରା ପଲେଇ ଆଇଲାନ ଉପରକେ। ତ ଆମେ ଯାଉଛୁ ହେନକେ କଇଁଛ ମାନଙ୍କର ନିକେ। ଆରେ ଭଗବାନଙ୍କର, ଶିବ ପାର୍ବତୀ ଭଗବାନଙ୍କର ଯେନ୍ ମୂର୍ତ୍ତି ଅଛି ସେନକେ ଦେଖି। ତ ଆମେ ପାଖକେ ଆସିଗଲା। ଏଇଟା ଆମେ ଯେନ୍ ଶିବ ଭଗବାନ ଆଉ ପାର୍ବତୀ ଭଗବାନଙ୍କରଟା ଯେନ୍ ଅଛେ, ମୂର୍ତ୍ତି ବନା ହେଇଛେ ଯେନ୍। ତ ପାଖର ସିନେରୀ ଦେଖୁନ୍, ବହୁତ ସୁନ୍ଦର ଦିଶୁଛେ। ତ ଆସଲା ଆମେ ଏଇଟା ଭଗବାନଙ୍କର ନିକେ। ତ ଏଟା ଦେଖୁନ୍, ବନା ହେଇଛେ।
ଆସିଗଲା ଆମେ ପାସ୍କେ ଭଗବାନ ପାର୍ବତୀ ପତି।
ତ ଆସଲା ଆମେ ବିଷ୍ଣୁ ଭଗବାନଙ୍କର ଅବତାର କଇଁଛ ନିକେ। ଏନୁ ଖାଇବାର୍ ଲାଗି ଦେଲେ ପୁଣ୍ୟ ମିଲସି ବୋଲି କହେସନ୍, ହେଥିର୍ଲାଗି ସବ୍ ଖାଇବାର୍ ଲାଗି ଦେସନ୍ କଇଁଛ ମାନଙ୍କୁ। ଆଉ ଏନୁ ଗୁଟେ ଯୁଡ଼େ ନି, ବହୁତଟେ କଇଁଛ ଅଛନ୍। ଏଟା ତ ବଡ଼ କଇଁଛ, ଛୋଟ କଇଁଛ ମାନେ ବି ଅଛନ୍। କଇଁଛ ମାଛ ବନେ ଅଛନ୍। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗୁଥିବା ଭିଡ଼ିଓକେ ଲାଇକ୍ ଟେ କରବେ, ଚ୍ୟାନେଲ୍ ନୂଆ ହେଇଥିଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଏଇଟା ଥିଲା ଫ୍ରେଣ୍ଡସ୍ ଆମର ଛୋଟ ଗୋଟେ ଭିଡ଼ିଓ ମନ୍ଦିରର। ଭିଡ଼ିଓ ଭଲ ଲାଗିବ ଭିଡ଼ିଓକେ ଲାଇକ୍ ଟେ କରିବେ ଆଉ ଚ୍ୟାନେଲ୍ ନୂଆ ହେଇଥିଲା ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ।